ଲିଗାଲ ହାୟର ସାର୍ଟିଫିକେଟ୍ ବା ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଆପଣ କେମିତି ଅନଲାଇନ୍ ଆବେଦନ କରିପାରିବେ। ଆଜିକାଲି ବହୁତ କିଛି ଜିନିଷ ହେଇଗଲାଣି, ଆପଣ ଘରେ ବସିକି ଅନଲାଇନ୍ ଆବେଦନ କରିପାରିବେ ଆଉ ଅନଲାଇନ୍ ମଧ୍ୟ ତାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଲିଗାଲ ହାୟର ସାର୍ଟିଫିକେଟ୍ ବା ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର ଅନଲାଇନ୍ ଆବେଦନ କରିପାରିବେ ଆଉ ଅନଲାଇନ୍ ତାକୁ ପାଇପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କ ମୋବାଇଲରେ ହେଉ କମ୍ପ୍ୟୁଟରରେ ହେଉ ଆପଣ ଭିଜିଟ୍ କରନ୍ତୁ edistrict.odisha.gov.in ଏହି ୱେବସାଇଟ୍କି ଯାଆନ୍ତୁ, which is the official website for e-certificates। ଯେକୌଣସି ଇ ସାର୍ଟିଫିକେଟ୍ ଯଦି ଓଡ଼ିଶାରେ ଇସ୍ୟୁ କରାଯାଉଛି ତାହେଲେ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲରେ ତାକୁ ପାଇପାରୁଛନ୍ତି ଦର୍ଶକ ବନ୍ଧୁ। ସୋ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲର ହୋମ୍ ପେଜ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ସେଠି ଆପଣଙ୍କୁ ଗୋଟିଏ login CSC or official user ବୋଲି ଗୋଟେ ଅପସନ୍ ମିଳିଯିବ। ଦେଖନ୍ତୁ, login CSC and official user, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ଅନ୍ ଲଗ୍ଇନ୍, ଆଉ ସେଠାରେ ଆପଣଙ୍କର ୟୁଜର ID password enter କରନ୍ତୁ। ଦେନ୍ ଯେଉଁ କ୍ୟାପଚା କୋଡ଼୍ଟି ଦେଖାଉଛି ସେ କ୍ୟାପଚା କୋଡ଼୍ଟି ସେଠି ଏଣ୍ଟର କରିନେବେ। Then click on login. So ଏଠି ମୁଁ କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନାହାନ୍ତି ତାହେଲେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ରେଜିଷ୍ଟ୍ରେସନ ବିଲକୁଲ ଇଜି। ସୋ ଆପଣ ଅନଲାଇନ୍ ତାକୁ ଇଜିଲି ରେଜିଷ୍ଟ୍ରେସନ କରିପାରିବେ। ଆଫ୍ଟର ରେଜିଷ୍ଟ୍ରେସନ କମ୍ପ୍ଲିଟ୍, ଆଫ୍ଟର ରେଜିଷ୍ଟ୍ରେସନ ଆପଣ ଲଗ୍ଇନ୍ କରିବେ ଆଉ ଏ ସର୍ଭିସେସ୍ ପ୍ଲସ୍ ବା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲର ଲାଭ ଉଠାଇ ପାରିବେ। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣ ଦେଖିପାରିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଅପସନ୍ ମିଳିଯିବ apply for services. Apply for services ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ସେତେବେଳେ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ମିଳିବ view all available services. So view all available services ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଡାହାଣ ପଟ ପ୍ୟାନେଲରେ ଆପଣ ଦେଖିପାରିବେ ବହୁତ ଗୁଡ଼ାଏ services which is provided by the e-district portal, ଯେଉଁଠି ଆପଣ ଇ ସାର୍ଟିଫିକେଟ୍ ବଗେରା ଅନଲାଇନ୍ ଆବେଦନ କରିପାରିବେ। ସୋ ଏଠି ଦେଖନ୍ତୁ ଗୋଟିଏ ସର୍ଚ୍ଚ ବଟନ୍ ଆପଣଙ୍କୁ ମିଳିଯିବ, ସର୍ଚ୍ଚ ବକ୍ସ ମିଳିଯିବ। ସୋ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରନ୍ତୁ ଲିଗାଲ ହାୟର। ଦେଖନ୍ତୁ ଏଠି ମୁଁ ଖାଲି ଲିଗାଲ ବୋଲି ଲେଖିଲି ଆଉ ଏଠି ଆମର ରେଜଲ୍ଟରେ ଆମେ ପାଇଗଲେ ଲିଗାଲ ହାୟର ସାର୍ଟିଫିକେଟ୍ ବା issuance of legal hire certificate option. So click on that link, issuance of legal heir certificate, ସେହି ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠି ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ for issue of legal heir certificate. ପ୍ରଥମେ ଆପଣ କ'ଣ କରିବେ, ଆପ୍ଲିକାଣ୍ଟସ୍ଙ୍କର ଡିଟେଲ୍ ଏଠି ଦେବେ। ଆପ୍ଲିକାଣ୍ଟସ୍ ଡିଟେଲ୍ସରେ ଆପଣ ପ୍ରଥମେ ପାଇବେ ସାଲୁଟେସନ୍। ସାଲୁଟେସନ୍ରେ ଆପଣ କ'ଣ ମିଳିବ, ଶ୍ରୀ, ଶ୍ରୀମତୀ, ମିସ୍। ଯଦି ଆପଣ ପୁରୁଷ ତାହେଲେ ଶ୍ରୀ ବୋଲି ସିଲେକ୍ଟ କରନ୍ତୁ। ଯଦି ଆପଣ ଅବିବାହିତ ମହିଳା ତାହେଲେ ମିସ୍ ସିଲେକ୍ଟ କରିବେ। ଯଦି ଆପଣ ବିବାହିତ ମହିଳା ତାହେଲେ ଆପଣ SMT ବା ଶ୍ରୀମତୀ ବୋଲି ଏଠି ଚୁଜ୍ କରିବେ। Then name of the applicant, ଆପ୍ଲିକାଣ୍ଟଙ୍କର ସମ୍ପୂର୍ଣ୍ଣ ନାଁ ଏଠି ଏଣ୍ଟର କରିବେ as per the Aadhaar card, ଯାହା ତାଙ୍କର ନାଁ ଅଛି ସେଇ ନାଁଟି ଆପଣ ଏଣ୍ଟର କରିବେ। ଦେନ୍ ଆପ୍ଲିକାଣ୍ଟଙ୍କର ଫଟୋ ଏଠି ଅପଲୋଡ଼ କରିବେ, ଯାହାର କାପାସିଟି ହେଉଛି 20 KB। ଠିକ୍ ଅଛି, 20 କେବିରୁ ଅଧିକ ହୋଇନଥିବ, ସେଇଭଳି ଗୋଟେ ଫଟୋ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଜେଣ୍ଡର ଚୁଜ୍ କରିବେ, ମ୍ୟାରିଟାଲ ଷ୍ଟାଟସ୍ ବାହା ହେଇଛନ୍ତି କି ନାହିଁ ତାକୁ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। କେତେ ଏଜ୍ ଯେଉଁ ବ୍ୟକ୍ତି ଆପ୍ଲାଏ କରୁଛନ୍ତି ତାଙ୍କର ବୟସ କେତେ ଟିଲ୍ ଡେଟ୍ ସେଇଟାକୁ ମଧ୍ୟ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଫାଦର୍ସ ନେମ୍ ଏଣ୍ଟର କରନ୍ତୁ, ମାଆଙ୍କର ନାଁ ଏଣ୍ଟର କରନ୍ତୁ, ମଦର୍ସ ନେମ୍ ଜାଗାରେ ମାଆଙ୍କର ନାଁ ଏଣ୍ଟର କରିବେ। Then mobile number, then Aadhaar number, then ଆପଣଙ୍କର ଇମେଲ୍ ଆଇଡି ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆମେ ଫିଲ୍ଅପ୍ କରିବା ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଆପଣ ଚୁଜ୍ କରିବେ, ଦେନ୍ ତହସିଲ ଚୁଜ୍ କରିବେ, ଦେନ୍ ଆପଣଙ୍କର ଗାଁ ନାଁ ଭିଲେଜ୍ ଯେଉଁଠି ଲେଖା ହେଇଛି ସେଠି ଗାଁ ନାଁ ଚୁଜ୍ କରିବେ, ଦେନ୍ RI circle choose କରିବେ, ଦେନ୍ ଆପଣଙ୍କର ପୋଲିସ ଷ୍ଟେସନ ଲେଖିବା ପାଇଁ ପଡ଼ିବ, ଦେନ୍ ପୋଷ୍ଟ ଅଫିସର ନାଁ ଏଠି ଲେଖିବା ପାଇଁ ପଡ଼ିବ, ଦେନ୍ ପିନ୍କୋଡ଼୍ ମଧ୍ୟ ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସୋ ଯଦି ଆପଣଙ୍କର ଭିଲେଜର ଲିଷ୍ଟ, ଯେଉଁ ଭିଲେଜ ଲେଖା ହେଇଛି ଭିଲେଜରେ ଆପଣଙ୍କର ଭିଲେଜ ଲିଷ୍ଟ ଆପଣ ପାଉନାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ଏଠି ଗୋଟେ ଅପସନ୍ ଅଛି village not in the list, sorry village not in list। ତା ତଳେ ଯେଉଁ କ୍ଲିକ୍ here ଲେଖା ହେଇଛି ସେ ବକ୍ସଟିକୁ ସିଲେକ୍ଟ କରିଦେବେ ଆଉ ମାନୁଆଲି ସେ ବକ୍ସରେ ଆପଣଙ୍କର ଭିଲେଜ ନାଁ ଲେଖିବେ। କାହିଁକିନା ବହୁତ ସାରା କେସ୍ରେ ଦେଖାଯାଉଛି ବହୁତ ଗୁଡ଼ାଏ ଭିଲେଜର ଲିଷ୍ଟ ସେଠି ଅପଡେଟ୍ ହେଇନାହିଁ, ତ ସେ କେସ୍ରେ ଆପଣଙ୍କର ଭିଲେଜର ନାଁ ସେଠି ମାନୁଆଲି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ସୋ ଆମେ ଏବେ ପ୍ରେଜେଣ୍ଟ ଆଡ୍ରେସ୍ ଭରିନେଲେ, ଦେନ୍ ଆମେ ଭରିବା ପରମାନେଣ୍ଟ ଆଡ୍ରେସ୍। ସୋ ପରମାନେଣ୍ଟ ଆଡ୍ରେସ୍ରେ ପ୍ରଥମେ ହେଉଛି state Odisha, then same as present address. ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟି ଯାକ ସେମ୍ ତାହେଲେ ଏଠି ୟେସ୍ ସିଲେକ୍ଟ କରିବେ, କିମ୍ବା ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟି ଯାକ ଅଲଗା ଅଲଗା ତାହେଲେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏଠି ନୋ ସିଲେକ୍ଟ କରିକି ପରମାନେଣ୍ଟ ଆଡ୍ରେସଟି ଭରିପାରିବେ। ସୋ ଆମର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଦୁଇଟି ଯାକ ସେମ୍। ସୋ ସେଥିପାଇଁ ଆମେ କ'ଣ କରିବୁ, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ଆମେ ୟେସ୍ ବୋଲି ସିଲେକ୍ଟ କରିଦେବୁ। ଠିକ୍ ସେଇଭଳି ଯଦି ଆପଣଙ୍କର village not in the list, ଆପଣଙ୍କର ଭିଲେଜ ଲିଷ୍ଟରେ ନାହିଁ, ତାହେଲେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣଙ୍କର ଭିଲେଜ ମାନୁଆଲି ଏଣ୍ଟର କରିପାରିବେ। ତାପରେ ନେକ୍ସଟ ଆସିବ ଆମର deceased information, name of the deceased person. ଯେଉଁ ବ୍ୟକ୍ତି ଜଣକ ମରିଯାଇଛନ୍ତି ସେଇ ବ୍ୟକ୍ତି ଜଣକ ନାଁ ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। Name of the deceased person means ଆପଣଙ୍କର ବାପା ହୁଅନ୍ତୁ, ମା ହୁଅନ୍ତୁ, ଯିଏ ଏକ୍ସପାୟାର କରିଯାଇଛନ୍ତି ତାଙ୍କ ନାଁ ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। Then age on the date of death, ସେତେବେଳେ ତାଙ୍କୁ କେତେ ଏଜ୍ ହୋଇଥିଲା ସେ ଏଜ୍ ଏଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏସବୁ ଡିଟେଲ୍ସ ଆପଣଙ୍କର ଡେଟ୍ ଅଫ୍ ଡେଥ୍ ସାର୍ଟିଫିକେଟ୍ ଯେଉଁ ଅଛି, ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍, ସେଇଥିରେ ଆପଣ ପାଇଯିବେ ଦର୍ଶକ ବନ୍ଧୁ। ଦେନ୍ ଜେଣ୍ଡର ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ପ୍ଲେସ୍ ଅଫ୍ ଡେଥ୍ ସେଠି ଲେଖିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ବା ଆପଣଙ୍କର ଗାଁ ନାଁ ସେଠି ମଧ୍ୟ ଏଣ୍ଟର କରିପାରିବେ। ଡେଟ୍ ଅଫ୍ ଡେଥ୍ ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ according to your date of death certificate. ମୃତ୍ୟୁର ତାରିଖ ଏଠି ଆପଣଙ୍କୁ ସିଲେକ୍ଟ କରିଦେବା ପାଇଁ ପଡ଼ିବ, କେଉଁ ତାରିଖରେ ମୃତ୍ୟୁବରଣ ହୋଇଥିଲେ। Then whether a government employee, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ କି ନାହିଁ ୟେସ୍ ଅର୍ ନୋ ଚୁଜ୍ କରିବେ। ତାପରେ ଫାଦର, ମଦର ଅର୍ ହଜବେଣ୍ଡ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଇଏ ଆପଣଙ୍କର କ'ଣ ହେବେ, ଫାଦର ହେବେ, ମଦର ହେବେ ନା ହଜବେଣ୍ଡ ହେବେ। ଦେନ୍ ତାଙ୍କ ନାଁ ଏଠି name father, mother or husband ଜାଗାରେ ତାଙ୍କ ନାଁଟି ଏଠି ଲେଖିବା ପାଇଁ ପଡ଼ିବ। ତାପରେ ତଳକୁ ଦିଆଯାଇଛି ପର୍ପୋଜ୍, ଆପଣ କେଉଁ ପର୍ପୋଜ୍ ପାଇଁ ଏ ଯେଉଁ ଲିଗାଲ ହାୟର ସାର୍ଟିଫିକେଟ୍ ବା ଆଇନଗତ ଉତ୍ତରାଧିକାରୀର ଯେଉଁ ପ୍ରମାଣପତ୍ର ଅଛି ତାକୁ ଆବେଦନ କରୁଛନ୍ତି। Drawal of pension, gratuity, arrear salaries and provident funds. ଆପଣ ପେନସନ୍, ଗ୍ରାଚୁଇଟି, ଏରିୟର ସାଲାରୀ ବା ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବା ପାଇଁ ଚାହୁଁଛନ୍ତି କି, ସେଇଥିପାଇଁ ଆବେଦନ କରୁଛନ୍ତି କି, ଯଦି ଚାହୁଁଥିବେ ତାହେଲେ ସେଇଟାକୁ ସିଲେକ୍ଟ କରିବେ। Then receipt of government assistance or ex gratia payment, ଯଦି ଆପଣଙ୍କର ଏସବୁ ପାଇବାର ଅଛି ତାହେଲେ ସେଇଗୁଡ଼ିକ ସିଲେକ୍ଟ କରନ୍ତୁ। Then withdrawal of money from financial institution or post offices, ଯଦି ଆପଣଙ୍କର ପଇସା ଉଠାଇବାର ଅଛି ତାହେଲେ ଲିଗାଲ ହାୟର ମଧ୍ୟ ସେଠି କାମ କରେ। ଦେନ୍ ରେଜିଷ୍ଟ୍ରେସନ୍ ଅଫ୍ ଡକୁମେଣ୍ଟ, ଯେମିତିକି ଆପଣ registration of document relating to the transfer of land and buildings, ଆପଣଙ୍କର ଘର ଜାଗା ବାଡ଼ି ଯଦି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ସେଥିରେ ମଧ୍ୟ ଲିଗାଲ ହାୟର ସାର୍ଟିଫିକେଟ୍ ୟୁଜ୍ ହେଉଛି। Then change of name in case of utility services, ଏଠି ଆପଣଙ୍କର ଯଦି ଇଲେକ୍ଟ୍ରିକ୍ କନେକ୍ସନରେ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ୱାଟର କନେକ୍ସନ୍, LPG କନେକ୍ସନରେ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଗାଲ ହାୟର ମଧ୍ୟ ସେଠି କାମ କରେ। ତ ଆପଣଙ୍କର ପର୍ପୋଜ୍ କ'ଣ, ଆପଣ କେଉଁଥିପାଇଁ ଲିଗାଲ ହାୟରଟି ଆପ୍ଲାଏ କରୁଛନ୍ତି ଏଠି ଆପଣଙ୍କୁ ସିଲେକ୍ଟ କରିଦେବା ପାଇଁ ପଡ଼ିବ। Then detail of legal heir, ଠିକ୍ ଅଛି, ଲିଗାଲ ହାୟରର ଡିଟେଲ୍ ଏଠି ଆପଣଙ୍କୁ ଏଣ୍ଟର କରିଦେବା ପାଇଁ ପଡ଼ିବ। ମିନ୍ସ କେଉଁ ବ୍ୟକ୍ତି ଲିଗାଲ ହାୟରଟି ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଏଠି ଲେଖିବେ, ତାଙ୍କର ଏଜ୍ ଲେଖିବେ, ମେରିଟାଲ ଷ୍ଟାଟସ୍ ବାହା ହେଇଛନ୍ତି କି ନାହିଁ ଲେଖିବେ। ଦେନ୍ ରିଲେସନସିପ୍ ୱିଥ୍ ଡିସିଜ୍ଡ, ମରିଯାଇଥିବା ବ୍ୟକ୍ତିଙ୍କ ସହିତ ତାଙ୍କର ରିଲେସନ୍ କ'ଣ ସେଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଡିକ୍ଲାରେସନ୍, ଏଠି ପ୍ଲେସ୍ ଆପଣଙ୍କ ଜାଗାର ନାଁ ଏଣ୍ଟର କରିଦେବେ, ଡିଷ୍ଟ୍ରିକ୍ଟ ନାଁ ମଧ୍ୟ, ଜିଲ୍ଲାର ନାଁ ମଧ୍ୟ ସେଠି ଆପଣ ଲେଖିପାରନ୍ତି, ଜିଲ୍ଲାର ନାଁ ଲେଖିଦିଅନ୍ତୁ। I agri ଯେଉଁ ବକ୍ସଟି ଅଛି ତାକୁ କ୍ଲିକ୍ କରିଦେବେ। Then captcha code, then submit. Submit ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫର୍ମର ପ୍ରିଭ୍ୟୁ ଦେଖାଯିବ। ଦର୍ଶକ ବନ୍ଧୁ, ପ୍ରିଭ୍ୟୁଟି ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ସବୁ ଯଦି ଠିକ୍ଠାକ୍ ଅଛି ଆପଣ ଲେଖିଛନ୍ତି ତାହେଲେ ଆପଣ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ହେଇଯାଇଛି ତାହେଲେ ଆପଣ ଏଡ଼ିଟ୍ କରିକି ଏଗେନ୍ ସେ ଫର୍ମଟି ଆଉ ଥରେ ତାକୁ କରେକ୍ସନ୍ କରିପାରିବେ। ସୋ ଆମର ଠିକ୍ ଅଛି, ଆମେ ଆଟାଚ୍ ଆନେକ୍ସର କରିବା। ଆଟାଚ୍ ଆନେକ୍ସର କଲା ପରେ ଏଠି ଆପଣଙ୍କୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ଏପିକ୍ ବା ଆଧାର କାର୍ଡ଼। ଆଧାର କାର୍ଡ଼ କାହାର ଏଣ୍ଟର କରିବେ? ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼ ବା EPIC means election photo ID card, ତାକୁ ଯାହା ସିଲେକ୍ଟ କରିବେ ଆପଣ ସେହି ଡକୁମେଣ୍ଟର ସ୍କାନ୍ କପି ବା ସ୍କାନ୍ କରିକି ସେ ଡକୁମେଣ୍ଟଟିକୁ ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ ଫର୍ ଏକ୍ଜାମ୍ପଲ୍ ଆମେ ଆଧାର କାର୍ଡ଼ ଏଠି ସିଲେକ୍ଟ କରିନେବା, ଆଧାର କାର୍ଡ଼ ସିଲେକ୍ଟ କରିବା, ଦେନ୍ ଆଧାରର ଯେଉଁ ଇମେଜଟି ଆମେ ସ୍କାନ୍ କରିକି ରଖିଛନ୍ତି ସେଇ ଇମେଜଟି ଅପଲୋଡ଼ କରିଦେବା। Then copy of death certificate, ସେଠି ଆପଣଙ୍କୁ copy of death certificate upload କରିବା ପାଇଁ ପଡ଼ିବ। ଚୁଜ୍ କରନ୍ତୁ copy of death certificate, then choose file, then ଆପଣଙ୍କ ଫାଦର ୟା ମଦରଙ୍କର ଡେଥ୍ ସାର୍ଟିଫିକେଟ୍ ସେଠି ଅପଲୋଡ଼ କରିଦିଅନ୍ତୁ। ସୋ ଏଇ ଦୁଇଟି ଯାକ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଏକ୍ସଟ୍ରା ଡକୁମେଣ୍ଟ କିଛି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଡିସିଜ୍ଡ ପର୍ସନର ID card upload କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଦର୍ସ ଅପସନ୍ର ୟୁଜ୍ କରିପାରିବେ। ସୋ ସେଠି ଆପଣ ଅଦର୍ସ ବୋଲି ଚୁଜ୍ କରିକି ID କାର୍ଡ଼ର ନାଁ ଲେଖିବେ, ଦେନ୍ ଚୁଜ୍ ଫାଇଲ୍ କରିକି ସେଠି ଅପଲୋଡ଼ କରିପାରିବେ। ଆଫ୍ଟର କମ୍ପ୍ଲିଟିଂ ଦ ୱାର୍କସ୍ ଆପଣ କ'ଣ କରିବେ, ନେକ୍ସଟ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦେବେ। So please click on save annexure. Save annexure ଉପରେ କ୍ଲିକ୍ କଲା ପରେ ଏଗେନ୍ ଆପଣ ଏଠି ଡିଟେଲ୍ସ, ସବୁ ଡିଟେଲ୍ସ ଗୁଡ଼ିକ ଯାଞ୍ଚ କରିନିଅନ୍ତୁ। Then finally click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଜେନେରେଟ୍ ହୋଇକି ଦେଖାଯିବ ଦର୍ଶକ ବନ୍ଧୁ।
ସେଇ ଫାଇଲ୍ଟିକୁ ଆପଣ ଏକ୍ସପୋର୍ଟ ଟୁ PDF ବା PDF file କରିକି ମଧ୍ୟ ସେଭ୍ କରିକି ରଖିପାରିବେ। ଦେନ୍ ଯଦି ଆପଣ ପ୍ରିଣ୍ଟ ଆଉଟ୍ ଚାହୁଁଛନ୍ତି, then click on print, print ଅପସନ୍କୁ ୟୁଜ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇକି ରଖିପାରିବେ ଦର୍ଶକ ବନ୍ଧୁ। ଆଉ ଦେଖନ୍ତୁ, ସେଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଆପଣଙ୍କୁ ଲେଖା ମିଳିଯିବ last date of the given time limit. So ଏଠି ଆମକୁ ଲିମିଟ୍ ଦିଆଯାଇଛି 2/5/2024 ସୁଦ୍ଧା ଆମର ଲିଗାଲ ହାୟର ସାର୍ଟିଫିକେଟ୍ ଜେନେରେଟ୍ ହୋଇଯିବା ଦରକାର। ଯଦି କିଛି ଭୁଲଭାଲ ଥାଏ ତାହେଲେ ରିଜେକ୍ଟ ହୋଇଯିବ। ସୋ ଆମେ ଯେତିକି ଫିଲ୍ଅପ୍ କରିଛନ୍ତି କମ୍ପ୍ଲିଟଲି ଠିକ୍ ଅଛି। ଯଦି ଡେଟ୍ ଅଫ୍ ଡେଥ୍ ସାର୍ଟିଫିକେଟ୍ ନାହିଁ, ଇନ୍ that case ବହୁତ ଲୋକଙ୍କର ଟିକେ ଡିଫିକଲ୍ଟି ହେଇପାରେ, କିନ୍ତୁ ଡେଟ୍ ଅଫ୍ ଡେଥ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କର ଯେଉଁ ID card ଅଛି, ଫର୍ ଏକ୍ଜାମ୍ପଲ୍ ଆଧାର ହଉ, ଭୋଟର ID ହଉ, ସେଥିରେ ଆପଣଙ୍କର ବାପାଙ୍କ ନାଁ ଯଦି ମେନସନ୍ ଠିକ୍ ଅଛି ଆଉ ଡେଥ୍ ଅଫ୍ ସାର୍ଟିଫିକେଟ୍ରେ ବାପାଙ୍କ ନାଁ ଠିକ୍ ଅଛି, ତାହେଲେ ଆପଣଙ୍କର legal heir certificate easily generate ହୋଇଯିବ ଦର୍ଶକ ବନ୍ଧୁ ଅନଲାଇନ୍। ସୋ ଏଠି ବହୁତ ଗୁଡ଼ାଏ ଟାଇମ୍ ଲିମିଟ୍ ଦିଆଯାଇଛି। ଆପଣ 10-15 ଡେଜ୍ରେ ପୁଣି ଥରେ ଲଗ୍ଇନ୍ କରିକି ଦେଖିପାରିବେ, କିମ୍ବା ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବରଟି ମିଳିଛି ସେ ଆକ୍ନୋଲେଜମେଣ୍ଟ ନମ୍ବର ଏଣ୍ଟର କରିକି ମଧ୍ୟ ଆପଣ ସାର୍ଟିଫିକେଟ୍ର ଷ୍ଟାଟସ୍ ଜାଣିପାରିବେ। ସୋ ଆମେ ଜାଣିବା ନେକ୍ସଟ ଟାଇମ୍ ଜାଣିବା ଆପଣ କେମିତି ଡାଉନଲୋଡ଼ କରିପାରିବେ। ସୋ ଆଜି ଆମେ ଜାଣିଲେ ଆପଣ କେମିତି ଲିଗାଲ ହେୟାର ସାର୍ଟିଫିକେଟ୍ ବା ଆଇନଗତ ଉତ୍ତରାଧିକାରୀ ସାର୍ଟିଫିକେଟ୍ ଅନଲାଇନ୍ ଆବେଦନ କରିପାରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗେ, then like, share and don't forget to subscribe our YouTube channel. ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।